କରିବିନି ଆଜ୍ଞା।
ସମ୍ପର୍କର ସୂତାକ୍ଷରଟା କେତେବେଳେ କୋଉଠି କାହା ସହିତ ଛନ୍ଦି ହେଇଯିବ ସେ କଥା କେବଳ ସେ ହିଁ ଜାଣନ୍ତି, ସେ ହିଁ ଛନ୍ଦି ଦିଅନ୍ତି। ମୁଁ କେବଳ ଏତିକି ଜାଣିଛି, ଈଶ୍ୱର ମଙ୍ଗଳମୟ, ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି।
ହଁ ଆଜ୍ଞା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି, ଆଉ ଆମ ମଙ୍ଗଳ ପାଇଁ ହିଁ କରିଛନ୍ତି।
ଆଜ୍ଞା
କାହିଁ କହିଲେ ମୋ ଭାଇ ଜମା ବାହା ହେବା ପାଇଁ ରାଜି ହଉନଥିଲେ।
ହଁ
ହଁ, ଆଉ ଆପଣଙ୍କ ଝିଅ ପାଖରେ ସେମିତି କିଛି ସ୍ପେଶାଲିଟି ଅଛି ବୋଲି ମୋ ଭାଇ ବାହା ହେବା ପାଇଁ ରାଜି ହେଇଯାଇଛି। ଆଉ ମୋ ଭାଇ ରାଜି ମାନେ ଆମେ ସମସ୍ତେ ରାଜି।
ଆୟୁଷ ପସନ୍ଦ କରିସାରିଛି ମାନେ ଆମର କାହାରି କିଛି କହିବାର ନାହିଁ। ବାକି ରହିଲା ଫର୍ମାଲିଟିଜ। ଝିଅକୁ ଡାକନ୍ତୁ, ମୁଁ ମୋ ଶାଶୁର କର୍ତ୍ତବ୍ୟଟା ସାରିଦିଏ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ସାଙ୍ଗେ ସାଙ୍ଗେ ଝିଅକୁ ଡାକି ଦଉଛି, ଟିକେ ଅପେକ୍ଷା କରନ୍ତୁ। ଏ ମା, ଆରେ ଠିଆ ହେଲୁ କାହିଁକି? ଆ ମା, ଆ। ଆଜ୍ଞା, ମୁଁ ଗରିବ ଲୋକ, ଅତିଥି ଚର୍ଚ୍ଚା କଣ ମୁଁ ଶିଖିନି। ଯଦି କିଛି ଭୁଲ ତ୍ରୁଟି ରହୁଥାଏ ତାହେଲେ ଆପଣମାନେ ମତେ କ୍ଷମା କରିଦେବେ ଆଜ୍ଞା।
No problem, that's enough.
ଭାଇ, କୋଉଠୁ ପାଇଲୁ, କୋଉଠୁ ପାଇଲୁ? ଭାଉଜକୁ ବାରିବାର ନାହିଁ, ରୂପରେ ଗୁଣରେ ଭାଉଜ ଗୋଟିଏ ଅରୁଆ ଚାଉଳରେ ତ ଗଢା। ଭାଉଜ ମୋର ପସନ୍ଦ, ବୋଲ ବାରୁ।
ଆଜ୍ଞା, ସେ ମୋ ଝିଅ ନୁହେଁ, ସେ ମୋ ଝିଅର ସାଙ୍ଗ, ତା ନାଁ ହଉଛି ସୀମା।
Sorry, devil queen Seema. ହଁ, ଇନଷ୍ଟାରେ ଦେଖିଛି ଏମିତି। ହଁ, ଭାଉଜଙ୍କ ସାଙ୍ଗରେ
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକିଛି, ମୁଁ ସବୁ, ଟିକେ ଅପେକ୍ଷା କରନ୍ତୁ। ଏ ମା, ଆରେ ଠିଆ ହେଲୁ କାହିଁକି? ଆ ମା, ଆ।
ହେଇ ଭାଇ, ଭାଉଜ ଆସିଲେଣି।
ଏ ମୋ ଝିଅ ଆସିଲାଣି। ଶାଶୁ ମୁଣ୍ଡିଆ ମାର, ଯା ଯା।
ଥାଉ ମା, ଥାଉ।
ନାଇଁ।
ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣା ନାହିଁ। ଏ ମୋ ସାନ ପୁଅ ଅରମାନ। ଆରେ ଅରମାନ, ତୁ ଏମିତି ଚୁପଚାପ ଠିଆ ହେଇଛୁ, କିଛି ପଚାରିବୁନି?
ନାଇଁ ମା, ମୋର କିଛି ପଚାରିବାର ନାହିଁ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ତୋର କଣ ପସନ୍ଦ ହେଲା ନା କଣ?
କି କଥା ତ କହୁଛୁ, ତୋର ପସନ୍ଦ ମୋର କେମିତି ପସନ୍ଦ ହବନି?
ନେ ମା, ଏଇଟା ହଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ, ସମ୍ଭାଳି ରଖିବୁ।
ରହ ମା, ଗୋଟେ ମିନିଟ୍। ଶୁନେ ନା, ଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି, କାହିଁକିନା ମୋ ପସନ୍ଦରୁ କାହିଁକି ଏତେ ଅଧିକ ମୁଁ ତୋତେ ଭଲ ପାଏ। ତୁ ଯୋଉଟା ଫାଇନାଲ କରିବୁ ସେଇଟା ଫାଇନାଲ। ଶୁନେ ନା, ଗୋଟେ କଥା ମନେ ରଖିବ, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପାଇବା ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ କାହିଁକି ଏତେ ଅଧିକ ତମ ଅରମାନକୁ ଭଲ ପାଇବ?
ହଁ ରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଘୋଡେଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟରେ କେବେ ଅବହେଳା କରିବନି।
ଅରମାନ, ତୁ ସୁନୀଲ ସାର୍ କଥା ହ, ତୋ ମନରେ ଯାହା ପ୍ରଶ୍ନ ଅଛି ପଚାର। ତୁ ଫାଇନାଲ କଲା ପରେ କଥାଟା ଆଗକୁ ଆଗେଇବ।
ନାଇଁ ଭାଇ, ମୋର କିଛି କଥା ନାହିଁ, ମୋର କିଛି ପ୍ରଶ୍ନ ବି ପଚାରିବାର ଭାଇ, ମୋର ସବୁ କଥାରେ ରାଜି।
ନାଇଁ, ତୁ କଥା ନିହାତି ଦରକାର। ମା, ଆମେ ଜଣେ ସେ ମନ ଖୋଲା କଥା ହେଇପାରିବନି,
ଭାଇ,
ଆସନ୍ତୁ, ସମୁଦୁଣି ଭିତରେ ଯିବା, ବସିବା, ଆଲୋଚନା କରିବା କଣ କେମିତି ହବ।
ଚାଲ ଭିତରକୁ ଯିବା।
ଆସ।
ଭାଇ, ମୋର କିଛି ପଚାରିବାର ନାହିଁ, ମୋ କଥା।
ଅରମାନ, ତୁ କଥା, ତୋ ମନରେ ଯାହା ପ୍ରଶ୍ନ ତୁ ପଚାର, ଭାଉ ସାର୍ କଥା। ଓକେ।
କି ଅଦ୍ଭୁତ ସଞ୍ଜ! ଯିଏ ମତେ ଦିନେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। ଏ ଅର୍ମା, ଆସ, ଆମେ ଦି ଜଣ ଏଠି ଏକା ଅଛନ୍ତି, ଆଉ କେହି ବି ନାହାନ୍ତି। ଆସ, ମୋ ଇଜ୍ଜତ ନେଇଯାଅ। ଆରେ ୟାଠୁ ଭଲ ସୁଯୋଗ ତମ ଜୀବନରେ ଆଉ କେବେ ବି ଆସିବନି। ଆସ ଅର୍ମା, ଆରେ ଆସ, ଆସ ଅର୍ମା, ଆରେ ଆସ।
ନାଇଁ।
କି ବାହା ହେବି କେମିତି? ସେ ଘରକୁ ମୋ ବୋହୂ ହେଇଯିବି କେମିତି? କେମିତି ଯିବି ମୁଁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। ତମେ ଜାଣିନ, ମୋ ଭାଇ ମତେ ତା ଜୀବନଠୁ ବେଶୀ ଭଲ ପାଏ, ଆଉ ମୋ ମାର ମୁଁ ଜୀବନ।
ଦେଖିବ ଆସ।
ସୁନ୍ଦରୀ ଦେଖିବ ଆସ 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 ଆସ, ଯେତିକି ସୁନ୍ଦର ସେତିକି